ଜୟ ଶ୍ରୀ ରାମ ଧୁନୀରେ କମ୍ପିଲା ଟାଙ୍ଗୀ ଚୌଦ୍ବାର। ସାରା ଦେଶରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଜନ୍ମ ଜୟନ୍ତୀ ଏବଂ ରାମନବମୀ ପାଳିତ ହୋଇଯାଇଛି। ଏହି ସମୟରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକ ଅଞ୍ଚଳରେ ଶ୍ରୀରାମସେନା ଟାଙ୍ଗୀର ଆବାହକ ତଥା ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ଦ୍ୱାରା ଆୟୋଜିତ ପ୍ରାୟ 2000 ବାଇକ୍ ସମେତ 4000 ଜଣ ସାଧାରଣ ଶୁକ୍ରବାର ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଉକ୍ତ ବାଇକ୍ ଶୋଭାଯାତ୍ରା 3 ଘଟିକା ସମୟରେ ଏକତ୍ରିତ ହୋଇ କୋଟସାହି ନିକଟ ରାମ ମନ୍ଦିରରୁ ବାହାରି ଟାଙ୍ଗୀ, ଭଗତପୁର, ବରପଦା, ଗରୁଡ଼ ଗାଁ, ସାଫା ରାମ ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରୁ ଫେରି କାନମୀନା ମନ୍ଦିରରେ ଏକତ୍ରିତ ହୋଇଥିଲେ। ଏହିପରି ଏକ ବିଶାଳ ଶୋଭାଯାତ୍ରା ଟାଙ୍ଗୀ ଅଞ୍ଚଳରେ ପ୍ରଥମ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି ବୋଲି ଚର୍ଚ୍ଚା ହେଉଛି।
ଆମ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ଆମେ ଆଗକୁ ବଢ଼ି ଚାଲିଛନ୍ତି। ଆଉ ମୁଁ ନିଶ୍ଚିତ ଆପଣ ଭରସା ଦେଉଛି, ଆଗାମୀ ଦିନରେ ଆମ ଟାଙ୍ଗୀ ବହୁତ ଆଗକୁ ଯିବ, ଆମ ହିନ୍ଦୁ ବହୁତ ଆଗକୁ ଯିବେ, ଆମେ ଏକତ୍ରିତ ହୋଇଯିବୁ। ଜୟ ଶ୍ରୀରାମ, ନମସ୍କାର।
ଏଇ ସାର୍, କ'ଣ କହିବେ, 2000ରୁ ଉର୍ଦ୍ଧ୍ୱ ରାମଭକ୍ତ, ଦେଶଭକ୍ତ ଆପଣଙ୍କ ତତ୍ତ୍ୱାବଧାନରେ ଯେତେବେଳେ ଗଲେ ଟାଙ୍ଗୀ ଅଞ୍ଚଳ ଜୟ ଶ୍ରୀରାମ କମ୍ପୁଥିଲା, ସେ ଯେଉଁ ରୋମାଞ୍ଚକର ଅନୁଭୂତି।
ନାଇଁ, ଆପଣ ରେକ୍ଟିଫାଏ କରିବେ। ମୋର ତତ୍ତ୍ୱାବଧାନ ନଥିଲେ, ମୁଁ ଗୋଟେ ପାର୍ଟ ଥିଲି, ମୁଁ ଜଣେ ମଣିଷ ଥିଲି। ଆମେ ବହୁ ଜଣ, not only Tridev sir ଏକା ନୁହେଁ, ତ୍ରିଦେବ ସାର୍ଙ୍କ ଭଳି ଶହ ଶହ ଲୋକ ଏଥିରେ ନେତୃତ୍ୱ ନେଇଥିଲେ। ତା ଭିତରୁ ତ୍ରିଦେବ ସାର୍ ଜଣେ। ମୁଁ ସମସ୍ତ ଟାଙ୍ଗୀ ବାସିନ୍ଦା, ସମସ୍ତ ଗ୍ରାମବାସୀ।
Bureau report, Harshika media.